ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to the channel. ଭାବୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣଙ୍କ ଆଶୀର୍ବାଦରୁ। ଆଜି ଗୋଟେ ସ୍ପେଶିଆଲ୍ ଭିଡ଼ିଓକୁ ନେଇକି ମୁଁ ଆସିଛି। ଆପଣମାନଙ୍କୁ ତ ମୁଁ ଟାଇଟେଲରେ ଦେଇଦେବି, ତା ସହିତ ଥମ୍ବନେଲ୍ ଦେଖିକି ବି ଆପଣମାନେ ବୁଝିପାରିବେ। କିନ୍ତୁ ସ୍ପେଶିଆଲ୍ ଜିନିଷଟା ହେଉଛି ଯେ ମୁଁ ଯାଉଛି ଆପଣମାନଙ୍କୁ ସେୟାର କରିବାକୁ। ଆକ୍ଚୁଆଲି ସବୁ ଜିନିଷର ଗୋଟେ ମାତ୍ରା ଥାଏ ଆଜ୍ଞା। ଯେକୌଣସି ମାତ୍ରାକୁ ଯଦି ମଣିଷ କ୍ରସ୍ କରିକି ଯାଏ, ସେଇ ମାତ୍ରାଟା କ'ଣ ମାନେ ମହଙ୍ଗା ପଡ଼ିଯାଏ, ଯେଉଁଟାକି କ୍ଷତିକାରକ ଅଟେ। ଯେମିତିକି ଏମିତି ଗୋଟେ ସମ୍ପର୍କ, ଯେମିତିକି ହଜବେଣ୍ଡ ୱାଇଫ୍ର ସମ୍ପର୍କ, ସେଇଟା କେବଳ ମୋ ଜୀବନରେ ନୁହେଁ, ଇନଫ୍ୟାକ୍ଟ ଯେଉଁମାନେ କି ମ୍ୟାରିଡ଼୍ କପୁଲ୍ ଅଛନ୍ତି ସେମାନଙ୍କ କଥା ମୁଁ କହିବାକୁ ଚାହିଁବି ଆଜ୍ଞା। ଯେଉଁମାନେ କି ଲଭ୍ ମ୍ୟାରେଜ୍ ହୁଅନ୍ତୁ ବା ଆରେଞ୍ଜ ମ୍ୟାରେଜ୍ ହୁଅନ୍ତୁ, ସେମାନେ ଆଡ଼ଜଷ୍ଟମେଣ୍ଟ ଯଦି ନ କରିପାରିବେ, ତାହେଲେ କୌଣସି ସମ୍ପର୍କ ଟିକି ପାରିବନି। ଇଭିନ୍ ଆମ ବାପା ମା' ମାନେ ସେମାନେ ପରସ୍ପର ସହିତ ଆଡ଼ଜଷ୍ଟମେଣ୍ଟରେ ଅଛନ୍ତି ବୋଲି ତ ଆମେ ଆଜି ଏଇ ସ୍ଥିତିରେ, କରେକ୍ଟ ନା? ତ ସେଇ ପ୍ରକାରର ପରିସ୍ଥିତି ଆମ ଭିତରେ ବି, ଆମ ହଜବେଣ୍ଡ ୱାଇଫ୍ ମାନଙ୍କ ଭିତରେ ବି ରଖିବାକୁ ହେବ, ଯାହାଫଳରେ କି ଆମ ପିଲାମାନେ ବି ବଡ଼ ହେଇକି ସେମାନେ ଆମକୁ ବି ଏକ୍ଜାମ୍ପଲ୍ ହିସାବରେ ନେବେ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଲି ମୋ ବାପା ମାଆଙ୍କର। ଇଭିନ୍ ଯେଉଁମାନେ କି ବାହାସାହା ହେଇକି ଏଇ ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି, ସେମାନଙ୍କର ବିଫୋର୍ କଥା ମୁଁ କହିବାକୁ ଚାହିଁବି, ସେମାନଙ୍କ ବାପା ମାଆଙ୍କ କଥା ଇଭିନ୍ କହିବାକୁ ଚାହିଁବି ମଧ୍ୟ। କିନ୍ତୁ ଯଥାର୍ଥର କଥା ଯେ ଆମର କିନ୍ତୁ ଏଇ ମଡ଼ର୍ଣ୍ଣ ଏଜ୍ଟା ଏମିତି ଗୋଟେ ଭାଇରାଲିଟିକ୍ ଯେଉଁଟାକି ହେଇଯାଇଛି ଅଲରେଡ଼ି, ଯେ ସମସ୍ତେ ନିଜ ଇଗୋକୁ ନେଇକି ଅଛନ୍ତି, ସମସ୍ତେ ନିଜର ଇମ୍ପୋର୍ଟାନ୍ସକୁ ନେଇକି ଅଛନ୍ତି। ମୁଁ ମହାନ, ମୁଁ ତାଠାରୁ ବେଷ୍ଟ। ଆରେ, ସେଟା ତ ହେଇସାରିଛି ଅଲରେଡ଼ି, ଯେଉଁଟାକି ବାହାଘର ହେଇଯାଇଛି। ତ ସେଇ ସମୟରେ ପସନ୍ଦ ହେଲା ତ ରହିବୁ, ନ ପସନ୍ଦ ହେଲା ଆମେ ଡିଭୋର୍ସ ଦେଇଦେବୁ। ଏଇଟା ଗୋଟେ ଗେମ୍ ନୁହେଁ, ଏଇଟା ଗୋଟେ ଗେମ୍ ନୁହେଁ ଯେ ଏଇଟା ଟେଷ୍ଟ କରିବାର ଜିନିଷ ନୁହେଁ କି କିଛି ଗୋଟେ ଖାଦ୍ୟଟେ ଟେଷ୍ଟ କଲେ ଆଜ୍ଞା ଆପଣଙ୍କର ଡାଇଜେଷ୍ଟ ହେଲାନି ତ ଆପଣ ସେଟାକୁ ନେକ୍ସଟ ଟାଇମ୍ ନେବେନି। କିନ୍ତୁ ଏ ଜିନିଷଟା ସେଇଟା ନୁହଁ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ରେ ଆପଣଙ୍କ ପାଖକୁ ଗଲେ ପୁରା ତରତରରେ ବାହାଘର ଯେ ଆମେ ପୁରା ହରିଅପ୍ରେ ଅଛୁ, ଆପଣଙ୍କର ଝିଅ ପସନ୍ଦ ହେଲା, ଆମର ପୁଅ ପସନ୍ଦ ହେଲା, ତ ଦିଆ ନିଆ କଥା ଷ୍ଟାର୍ଟ କରେ। ଏଇଟା ନର୍ମାଲି ଏଇଟା ତ ହୁଏ। କିନ୍ତୁ କେହି କେହି ଉପରେ କୁହନ୍ତି ଆମେ ଯୌତୁକ ନେବୁନି, ଯୌତୁକ ଦେବୁନି, ଏସବୁ ଛାଡ଼ନ୍ତୁ। ମୁଁ ଯେଉଁଟା କି ନର୍ମାଲି ରିଅଲ୍ କଥା କହୁଛି। ଦିଅ ନିଆ ଦିଅନ୍ତୁ, ବାହାଘର କରିଦିଅନ୍ତୁ। ବାହାଘର ହେଇଗଲା, ରିସେପସନ୍ ହେଇଗଲା, ମାସେ ପଳେଇଲା, 2 ମାସ ପଳେଇଲା, 3 ମାସ ପଳେଇଲା। ସେଇ ଭିତରେ ଯେଉଁ ସବୁ ଲାଗେ କି ଆଡ଼ଜଷ୍ଟମେଣ୍ଟ, ମାନେ ଝିଅ ତ ଓଭିୟସଲି ଯାଇଛି ତାଙ୍କ ଘରେ ଚଳିବାକୁ, କିନ୍ତୁ ପୁଅ ଘର ଲୋକମାନେ କ'ଣ କରନ୍ତି, ମାନେ ସେମାନେ ଗୋଟେ ଜିନିଷଟା ଆଣିଛନ୍ତି ଯେମିତି ଗୋଟେ ପୁତୁଳି, ତ ଆମେ ତାକୁ କ୍ରିଟିସାଇଜ୍ କରିବୁ, ହଁ, ଆମେ ତାକୁ ଏଇ ଜିନିଷଟା କହିବୁ। ସେମାନେ ଥରଟେ ବି ଏଇଟାକୁ ଚିନ୍ତା କରନ୍ତିନି ରେ ତାକୁ ହର୍ଟ ହେବ। ଏଇସବୁ ଜିନିଷ ଧୀରେ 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 କରିକି, ଧୀରେ ଧୀରେ କରିକି ଏଇ ପ୍ରକାରଟା ଯେତେବେଳେ କଣ୍ଟିନ୍ୟୁ ହେବାକୁ ଗଲା, ତ ସେତେବେଳେ କ'ଣ ହେଇଯାଏ ନା ଗୋଟେ ଭାଇଲେନ୍ସ ହେଇକି ବାହାରେ। ତ ଏଇ ଜିନିଷଟା ଅତିରିକ୍ତ ହେଇଗଲା ନା, ତ ତା ରେଜଲ୍ଟ କ'ଣ ହେଲା? ତ କ୍ଷତିକାରକ ଓଭିୟସଲି ହେଲା। ସେମିତି ଗୋଟେ ଲଭ୍ ମ୍ୟାରେଜ୍କୁ ଯାଆନ୍ତୁ, ଯେମିତିକି ସପୋଜ୍ ପୁଅ ଝିଅ ରାଜି, ତ ଫ୍ୟାମିଲି ଭାବିଲେ କି ହଁ ଭାଇ, ଆମେ ବାହାଘରଟା କରିଦେଉଛୁ, ସେମାନେ ନିଜ ଖୁସିରେ ଖୁସି, ତ ଆମର କ'ଣ ପ୍ରୋବ୍ଲେମ୍ ଅଛି? ଆଫ୍ଟର ଅଲ୍ ସେମାନଙ୍କୁ ସଂସାର କରିବାର ଅଛି। ତ କେହି କେହି ପ୍ୟାରେଣ୍ଟସ୍ କୁହନ୍ତି ନା, ଆମ ଇଚ୍ଛା ବିରୁଦ୍ଧରେ ବାହା ହେଲା, ଇଏ ହେଲା, ସିଏ ହେଲା, ଆମେ ସେମାନଙ୍କୁ ଆକ୍ସେପ୍ଟ କରିବୁନି, that kind of. ଆଉ ଗୋଟେ ଅଛି ଯେ ଗୋଟେ ସାଇଡ଼୍ରୁ ପସନ୍ଦ କରୁଥିବ, ଆଉ ଗୋଟେ ପସନ୍ଦ କରୁନଥିବ। ତ ସେଇ ଟାଇପ୍ରେ କ'ଣ ଏଇ ପ୍ରକାରର ଯେତେ ବି ଟାଇପ୍ର ଅଛି ଯେ ମ୍ୟାରେଜ୍କୁ ନେଇକି କେତେ ଯେ ସପୋର୍ଟ କରୁଛନ୍ତି, କେତେ ସପୋର୍ଟ କରୁନାହାନ୍ତି in case of love marriage। ତ that kind of session କି ପରସ୍ପରକୁ ହିଁ ଭଲ ପାଇବା ଦରକାର। ମାନେ ହଜବେଣ୍ଡ ୱାଇଫ୍, ଆପଣଙ୍କର ଯେକୌଣସି ବାହାଘରରେ ବି ଆପଣ ଯାଆନ୍ତୁ, ସେଠି ହଜବେଣ୍ଡ ୱାଇଫ୍ ଆଉ ମାନେ ଫ୍ୟାମିଲି ମେମ୍ବରଙ୍କୁ ତ ଯେତେ ବି ଯାହା ମିଶାଇବାକୁ ଚେଷ୍ଟା କରନ୍ତୁ ନ କରନ୍ତୁ, କିଛି ଫରକ ପଡ଼ିବନି ଆଜ୍ଞା। ଯଦି ଆପଣ ସ୍ୱାମୀ ଆଉ ସ୍ତ୍ରୀକୁ ଯଦି ଭଲ ପାଉଛନ୍ତି, ତାହେଲେ ଏଇଟା ହିଁ ବେଷ୍ଟ ରେଜଲ୍ଟ ଯେ ଆପଣ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ଗଢ଼ିପାରିବେ। ତ ସେଇଥିପାଇଁ କି ଆପଣ ଯଦି ଘର ଲୋକଙ୍କ ପ୍ରେସର୍ ହଉ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ତ ପରସ୍ପର ଭିତରେ ଲଢ଼େଇ କରିବାର ମାନେ ଯେ ଆମେ ଶୋ କରିବାକୁ ଚାହୁଁଛୁ ଯେ ଆମେ ପରସ୍ପରକୁ ରହିପାରୁନୁ, ମାନେ ଇନଫ୍ୟାକ୍ଟ ଆମେ ଡିଭାଇଡ଼ ହେବାକୁ ଚାହୁଁଛୁ।
କିନ୍ତୁ କିଛିଟା ପରସେଣ୍ଟେଜ୍ ହିସାବରେ ସମୟ ସମୟ ଇଚ୍ଛା ହୁଏ ଯେ ନା ନା, ମୁଁ ତା ବିନା ବଞ୍ଚିପାରିବିନି ବା ସିଏ ମୋ ଲାଇଫ୍ରେ ବହୁତ କିଛି ମାଇନେ ରଖେ, ତ ଆମେ ତାକୁ ଛାଡ଼ିକି ରହିପାରିବୁନି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଯେଉଁଠି କି ହିସାବ କରାଯାଏ ଯେ ପୁଅ କହୁଥିବ, ସିଏ ମୋ ଘରକୁ ଆସିଛି, ମୋ ଘର ଲୋକ ସହିତ ଆଡ଼ଜଷ୍ଟ ହେଇପାରିଲାନି, ସେ ପଳଉ। କେଉଁ ହିସାବରେ ଆଡ଼ଜଷ୍ଟ ହେଇପାରିଲାନି, ସେଟାକୁ ଗୋଟେ ପଏଣ୍ଟ ଆଉଟ୍ କରନ୍ତୁ ଯେ ଆପଣଙ୍କ ଘରେ ଖାଇବା ପିଇବା ତାକୁ ପସନ୍ଦ ଲାଗିଲାନି, ନା ପିନ୍ଧିବା ନାଇବା ପସନ୍ଦ ଲାଗିଲାନି, ନା ସିଏ ଆପଣଙ୍କ ସହିତ ରହିକି ଆଉ କେଉଁଠି ଗୋଟେ ଅଲଗା ରିଲେସନ୍ରେ ଅଛି। କିଛି ଗୋଟେ ପଏଣ୍ଟ ଆଉଟ୍ କରିକି ହାଇଲାଇଟ୍ କରନ୍ତୁ ଆଜ୍ଞା, ତାପରେ ତାକୁ ଛାଡ଼ିଦେବେ କି ନା କ'ଣ। କିନ୍ତୁ ଗୋଟେ କଥା ଆପଣଙ୍କୁ ଗୋଟେ ମୁଁ କହିବାକୁ ଚାହିଁବି, ଯାହା ହେବ ନା ପୁରା ଜଲ୍ଦି ଜଲ୍ଦି, ଯେମିତି ଜଲ୍ଦି ଜଲ୍ଦି ବାହାଘର ହେଇକି ହଁ ତାକୁ ନେଇ ଆସ, ତାକୁ ଇଏ କରିଦେ, ତାକୁ, କିନ୍ତୁ ଗୋଟେ ଜିନିଷଟା ଗୋଟେ ଅଶାନ୍ତିରେ ନା ଲାଇଫ୍ଟା କଟେଇବାଟା it's very critical. ଅଶାନ୍ତିରେ ରହିକି ଆପଣ କ'ଣ ମଜା ନେଲେ? ଯାହା ଥରେ ଭାବନ୍ତୁ କି ମୁଁ କେତେ ଠିକ୍ ଅଛି, ମୁଁ କେତେ ଠିକ୍ ଅଛି। ଇଭିନ୍ ଆଜ୍ ହାଉସ୍ ୱାଇଫ୍ ମୁଁ କେତେ ଠିକ୍ ଅଛି ମୋ ହଜବେଣ୍ଡଙ୍କ ପ୍ରତି। ମୋ ହଜବେଣ୍ଡଙ୍କୁ ମୁଁ କେୟାର କରୁନି, ମୋ ହଜବେଣ୍ଡ ଯାହା ଚାହୁଁଛନ୍ତି ମୁଁ ତାଙ୍କୁ ଖାଇବାକୁ କରିକି ଦେଉନି, ମୋ ହଜବେଣ୍ଡଙ୍କୁ ମୁଁ ଇମ୍ପୋର୍ଟାନ୍ସ ଦେଉନି, ଭଲ ପାଇବା ଦେଉନି। ଯଦି ଏଇ କ୍ଷେତ୍ରରେ ଇଚ୍ ଆଣ୍ଡ ଏଭ୍ରି ଇନସିଡେଣ୍ଟକୁ ଆମେ ଆଲୋଚନାକୁ ନେବା, ତ ଯଦି ମୁଁ ଚାହିଁବି, ମୁଁ ରହୁଛି ଘରେ ସପୋଜ୍ 8-9 ଘଣ୍ଟା ଏକା ରହୁଛି, ମୋ ହଜବେଣ୍ଡ ଯାଉଛନ୍ତି ଡ୍ୟୁଟିକୁ, ପୁଣି ଆସିବେ ଘରକୁ, ତ ଅଲୱେଜ୍ ଏନଗେଜ୍ ୱିଥ୍ ଫୋନ୍, ଫୋନ୍ରେ କଥା ହେବେ, ଫୋନ୍ ଇନଷ୍ଟା ଦେଖିବେ, ୟୁଟ୍ୟୁବ୍ ଦେଖିବେ, ବଟ୍ କହିବେନି ମୁଁ ଘରକୁ ଆସିଛି, ମୁଁ ଟିକେ 5 ମିନିଟ୍ ଟିକେ ତା ସହିତ କଥା ହେଇଯାଏ, କ'ଣ କରୁଥିଲା କ'ଣ ନ କରୁଥିଲା। ଇନ୍ କେସ୍ ଅଫ୍ ଡ୍ୟୁଟି ଯିବେ, ଦୁଇଥର ବି ଫୋନ୍ କରିବେନି। ଠିକ୍ ଅଛି, not important, କିନ୍ତୁ ସେଇ ମୋରି ସ୍ୱାମୀ ତ ମୋ ଘରକୁ ଆସିବେ। କିନ୍ତୁ ଏଇଟା ତ ମୁଁ ଚାହେଁ, ଏଇଟା ତ ମୁଁ ଓପନଲି କହୁଛି ଯେ ତମେ ବାହାରୁ ଆସିଲେ ଘରେ ଆସିକି ସବୁବେଳେ ଫୋନ୍ଟାକୁ ଦେଖିଲେ କ'ଣ ହେବ? ମୁଁ ଯଦି କରୁଛି ଗୋଟେ ଭଲ ପାଇବା ଦୃଷ୍ଟିରୁ, ଦେ ମୁଁ ଏଇଟା ଟିକେ କରିଦେଉଛି, ତୁ ଏଇଟା କର, ମୁଁ ଟିକେ ତରକାରୀଟା ଇଏ ରେଡ଼ି କରିଦେଉଛି, ତୁମେ ଟିକେ ଘାଣ୍ଟି ଦିଅ। ମାନେ ମୋତେ ରିପ୍ଲାଏ ଆସେ, ସବୁବେଳେ ନହେଲେ ବି କେତେବେଳେ ରିପ୍ଲାଏ, ତୁମେ ମାନେ କ'ଣ ମୋ କାମ କରିଦେଉଛ, ମୁଁ ତୁମମାନଙ୍କ କାମ କରିବି? ତାମାନେ ଏଇଠି ଗୋଟେ ପାର୍ସିଆଲିଟି। ଆରେ ମୁଁ ଯଦି ଘରର ଗୋଟେ ମେମ୍ବର, ଇନଫ୍ୟାକ୍ଟ ମୋ ଆବସେଣ୍ଟରେ ଯଦି ତୁମେ ସବୁ କିଛି କରିକି ଖାଇପାରିବ, ଘରେ ମ୍ୟାନେଜ୍ କରିପାରିବ, ଇନଫ୍ୟାକ୍ଟ ମୁଁ ଅଛି, ମୋତେ ଟିକେ ହେଲ୍ପ କରିଦେଲେ କ୍ଷତି କ'ଣ? ଦେଖନ୍ତୁ ଆଜ୍ଞା, ଗୋଟେ ଝିଅର କେସ୍ରେ ରହିକି ମୁଁ ସେ କେବଳ କହୁନି, ପୁଅର ବି କେସ୍ରେ ବି ମୁଁ କହୁଛି। ଯଦି ହଁ ଠିକ୍ ଅଛି, ସ୍ୱାମୀ ଯଦି ଆସିଲେ, ସ୍ତ୍ରୀ ଯଦି ୱିଥ୍ ମୋବାଇଲ୍ ବିଜି, ଫ୍ରେଣ୍ଡ ସର୍କଲ୍ରେ କଥାବାର୍ତ୍ତା, କିନ୍ତୁ ସ୍ୱାମୀକୁ ପଚରା ନାହିଁ କି କ'ଣ ଲାଗିବ କି ନ ଲାଗିବ, ତ ସେ କେସ୍ରେ ଆପଣ ସେମିତି କୌଣସି ଷ୍ଟେପ୍ ନେଇପାରନ୍ତି, it's acceptable. କିନ୍ତୁ ଏମିତି ଆପଣ କୌଣସି କଥାରେ ବ୍ଲେମ୍ କରିପାରିବେନି ଆଜ୍ଞା। ଯେତେ ହେଲେ ବି ଆପଣ ଦେଖନ୍ତୁ, ପ୍ରାୟତଃ କେସ୍ରେ ଆମେମାନେ ବି କହୁ ଯେ ବାହାରେ ଝଗଡ଼ା ହେଲେ ବାପା କେବଳ ମାଆକୁ ହିଁ ସପୋର୍ଟ କରିବେ। ବାହାରେ ଯେତେ ବି ଝଗଡ଼ା ହଉ, ମା ଯାହା ସାଙ୍ଗରେ ବି ଝଗଡ଼ା କରିକି ଆସୁ, ନିଜ ପିଲା ପାଇଁକି ହଉ କି ନହେଲେ ନିଜର ହକ୍ କଥା ପାଇଁକି ହଉ, ଯେତେ ବି ଝଗଡ଼ା ଝାଣ୍ଟି ହଉ, ମା ଯଦି ଯେତେ ବି ଝଗଡ଼ା, କିନ୍ତୁ ବାପା କେବଳ ମାଆକୁ ହିଁ ସପୋର୍ଟ କରିବେ, ଆପଣ ଦେଖିବେ। ନହେଲେ ଏଇଟା ହିଁ କହିପାରନ୍ତି ଯେ ଆମର ବଢ଼ିଆ ଦରକାର ନାହିଁ, ତୁ ପଳେଇ ଆସେ ଘରକୁ, ଏଇ ପ୍ରକାର କଥା। କିନ୍ତୁ ସେଇ ହିସାବରେ ଯଦି ଗୋଟେ ସ୍ତ୍ରୀ ଲୋକ ତା ଫ୍ୟାମିଲି ଛାଡ଼ିକି ଆସିକି ଆପଣମାନଙ୍କ ସହିତ ଘରେ ରହିଲା, ଆପଣ 8 ଦିନରେ ବି ତାକୁ କହିଥାନ୍ତେ, ଭାଇ ତୁ ପଳା, ଆଉ ତୁ ରହିପାରିବୁନି, ତୁ ପଳା, ଆମର ଏମିତି ବହୁତ ଦରକାର ନଥିଲା ଆକ୍ଚୁଆଲି। ଠିକ୍ ଅଛି, 8 ଦିନ ନାହିଁ, ବର୍ଷେ ନାହିଁ, 2 ବର୍ଷ ନାହିଁ, 3 ବର୍ଷ, ଏତେ ଦିନ ପରେ ବି ଯଦି ମୁଁ ସେଇ କେସ୍ର ବିଷୟରେ କହୁଛି, ଯେଉଁମାନେ କି ଏତେ ଦିନ କଣ୍ଟିନ୍ୟୁ କରିସାରିଲା ପରେ ବି କୁହନ୍ତି କି ନା, ଆମ ବୈବାହିକ ଜୀବନରେ ସୁଖ ନାହିଁ, ଏଇ ଜିନିଷରେ ଫଲ୍ଟଟା କାହାର ଆଜ୍ଞା? ଆପଣଙ୍କ ନିଜର ଫଲ୍ଟ। ଥରଟେ ଭାବି ନିଅନ୍ତୁ, ଯଦି ଗୋଟେ ବଣର ଶୁଆଟିକୁ ଆମେ ଯଦି ନେଇ ଆସୁଛନ୍ତି ଘରେ ପଞ୍ଜୁରୀରେ ରଖି ତାକୁ ରାମ ରାମ ଶିଖେଇ ପାରୁଛନ୍ତି, ଗୋଟେ ମଣିଷ କହିପାରିବନି? କେଉଁ ପ୍ରକାର ଭଲ ପାଇବା ଦେଉଛନ୍ତି ଆପଣ? ସେଇ ଭଲ ପାଇବାଟା ଦିଅନ୍ତୁ, ସିଏ ବି ରାମ ରାମ କହିବା ଶିଖିବ। ଆଫ୍ଟର ଅଲ୍ ସେ ଗୋଟେ ମଣିଷ, ଭଗବାନ ତାକୁ ମାନେ ବେଷ୍ଟ ଜୀବ ହିସାବରେ ଗୋଟେ ପୃଥିବୀ ପୃଷ୍ଠରେ ତାକୁ ଆଣିଛନ୍ତି, ତ ସିଏ କାହିଁକି ନ ହେବ? ତାକୁ ବି ଭଲ ପାଇବା ଦରକାର ଆଜ୍ଞା। ଗୋଟେ ପର ଝିଅ ହେଲେ ସୁଧୁ ତାକୁ ଯଦି ଆମେ ନିଜ ଝିଅକୁ ଯେତେବେଳେ ଆମେ ପର ଘରକୁ ଦେଉଛନ୍ତି, ସେତେବେଳେ ଗୋଟେ ଭୁଲ ତ କାହିଁ ଆମେ କ୍ରିଟିସାଇଜ୍ କରୁନାହାନ୍ତି? କିନ୍ତୁ ଯେତେବେଳେ ଗୋଟେ ନୂଆ ଝିଅଟି, ଇନଫ୍ୟାକ୍ଟ ମୋ ସହିତ ବି ହେଇଛି, ଏଇଟା ନୁହେଁ କି ହେଇନି, ହେଇଛି। କାହିଁ ସେତେବେଳେ ତ କାହିଁ କହୁନାହାନ୍ତି ନା ଭାଇ ଗୋଟେ ରୁଟି ଯଦି ତେଢ଼ା ହେଇଗଲା ହେଇଗଲା, ହଁ ହେବ, ଗୋଟେ ଦିନ 2 ଦିନ ହେବ, 4 ଦିନ ହେବ, ମାନିଲି, ମାସେ ହେଲାନି, 2 ବର୍ଷ ହେଲାନି, କହିବି ଗୋଟେ କଥା ଆଜ୍ଞା, ଆପଣମାନଙ୍କର କ'ଣ ଭୁଲ ହେଉନି କୁହନ୍ତୁ? ଯେତେ ଏକ୍ସପିରିଏନ୍ସ ଡ୍ରାଇଭର ହେଲେ ବି ସିଏ ବି ଗାଡ଼ି ଧକ୍କା କରୁଛି ଆଜ୍ଞା। ମଣିଷ ଜୀବନ ପାଦେ ପାଦରେ ଭୁଲ ଅଛି। ତାହେଲେ ମୁଁ ଆପଣଙ୍କୁ କହୁନି କାହାର ଭୁଲ ଠିକ୍ କଥା। ଏଠି ଆମେ କଥା ମୁଁ କହିବାକୁ ଚାହୁଁଛି ଗୋଟେ ଆକ୍ସେପ୍ଟ ମାନେ ଆକ୍ସେପ୍ଟେବୁଲ୍ର ଯେଉଁ ଗୋଟେ ଆଡ଼ଜଷ୍ଟମେଣ୍ଟର କଥା। ତାହେଲେ ଆପଣ କୁହନ୍ତୁ, ତାହେଲେ ଟିକେ ଆଡ଼ଜଷ୍ଟ କରିଦେଲେ ଯଦି ସେଠି ଏତେ ଖୁସିଟାକୁ ଆମେ ପାଇପାରୁଛୁ, ତାହେଲେ ଗୋଟେ ଅଶାନ୍ତି ସୃଷ୍ଟି କରିକି ଆମେ କାହିଁକି ସାରା ଜୀବନଟାକୁ କାହିଁ ନଷ୍ଟ କରିଦେଉଛୁ? କିଛି କିଛି ଜିନିଷ ଆଜ୍ଞା ଅଛି ଯେଉଁଠିକି ଏଇ କାରଣ ସକାଶେ ବୈବାହିକ ଜୀବନରେ ମାନେ ଏତେ ସାରା ଝଡ଼ ଝଞ୍ଜା ଉଠୁଛି, ଡିଭୋର୍ସ ପର୍ଯ୍ୟନ୍ତ ଯାଉଛି। ଏ କେସ୍ ଆମ ଓଡ଼ିଶାରେ, କୋଲକାତାରେ, ଇଭିନ୍ ଆପଣମାନେ ଯେଉଁ ଏରିଆକୁ ଯାଆନ୍ତୁ, ଆପଣଙ୍କ ଡିଭୋର୍ସ ନାଁଟାକୁ ହିଁ ଶୁଣିବାକୁ ପାଇବେ। କେହି କହିବେନି ଯେ ସେ ସଂସାର କରୁଛନ୍ତି ଭାଇ ଆଡ଼ଜଷ୍ଟେବୁଲ୍। ଆପଣମାନେ ଗୋଟେ କଥା ଦେଖନ୍ତୁ, ମଣିଷମାନଙ୍କର ନିଜର ଇଗୋ। ଆପଣଙ୍କୁ ଗୋଟେ କଥା କହିବି, ଫ୍ୟାମିଲି ଭିତରେ ଆମେ ଯେତେ ଲୋକ ଆମେ ରହୁଛୁ ଆଜ୍ଞା, ଗୋଟେ ଫ୍ୟାମିଲିକୁ ନା ନଷ୍ଟ କରିବାକୁ ଗୋଟେ ପଚା ଆଳୁ ହିଁ ଭଳିଆ ଲୋକଟିଏ ହେଲେ ହିଁ ଯଥେଷ୍ଟ ନଷ୍ଟ କରିବାକୁ। ଆଉ ଗଢ଼ିବାକୁ 90 ଲୋକ ବି ଯଦି ଲାଗିଥାନ୍ତେ ନା, ଯଦି 10 ଜଣ ଲୋକ ଯଦି ଖରାପ ବାହାରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ 100 ଜଣଙ୍କର ଗୋଷ୍ଠୀଟା ନିଶ୍ଚୟ ଖରାପ ହେବ। ଦେଖନ୍ତୁ, ଗୋଟେ ଆଳୁ ବସ୍ତାରେ ଗୋଟେ ପଚା ଆଳୁଟେ ରଖିକି ତା ଏକ୍ଜାମ୍ପଲ୍ଟା ଆପଣ ନିଜ ହାତରେ ନିଜେ ପାଇଯିବେ। ଏଠି ସମ୍ପର୍କ ଭାଙ୍ଗିବା ପାଇଁ ନା ଲୋକମାନଙ୍କୁ ମାନେ ଗୋଟେ ଇଣ୍ଟରେଷ୍ଟ ଲାଗେ, ହଁ ମୁଁ କେତେ ଇଏ କରିପାରୁଛି। ଆଉ ଦେଖନ୍ତୁ, ଗୋଟେ ଭୁଲ କଥାଟେ ହେଲେ କି ଗୋଟେ କୌଣସି ଗୋଟେ ଛିଦ୍ର କଥାଟେ ହେଲେ ଲୋକ ତାକୁ ଏତେ ସୁନ୍ଦର ଭାବରେ ଡେସ୍କ୍ରିପସନ୍ କରିକି ପୁରା ଜମାଟ ବାନ୍ଧିକି ଲୋକ କଥା ହୁଅନ୍ତି, ଭାବନ୍ତି କି ଏଇଟା ଗୋଟେ ମୁଭି ଚାଲିଛି। ଆଉ ସେ ଜିନିଷଟା ବାର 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 ଦୋହରେଇକି ମଜା ନେଉଛନ୍ତି ସେମାନେ। କେତେ ଦୂର ଆଜ୍ଞା ଆପଣମାନେ ଠିକ୍ କରୁଛନ୍ତି, ଯେଉଁଠିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁକି ଆପଣ ଏତେ ମଜା କରୁଛନ୍ତି? ଆଉ ଗୋଟେ କଥା କହିବାକୁ ଚାହିଁବି, ଏଠି ପର ଘର ବିଷୟରେ ଆଲୋଚନାଟା କ'ଣ ପାଇଁ ଆଜ୍ଞା? ମୁଁ ବି ଯଦି ଗୋଟେ ଝିଅ, ମୁଁ ବି ମୋ ବାପାଙ୍କ ଘରେ କଥା କହିବାକୁ ମୋତେ ଭଲ ଲାଗେ। କାହିଁକି? କାରଣ ମୁଁ ମୋ ପରିବାରଟିକୁ ସେତିକି ଦିନ ପର୍ଯ୍ୟନ୍ତ ନିଜର କରି ରଖିଥିଲି, ଯେତିକି ଦିନ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଲାଗିନଥିଲା। ଯେତିକି ଦିନ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଲାଗିଲା, ମୋ ପରଲୋକଙ୍କୁ ନିଜର କରିବାକୁ ଚେଷ୍ଟା କଲି। ଇଭିନ୍ ମୁଁ ନୁହେଁ, ଯେଉଁ ସ୍ତ୍ରୀ ଲୋକମାନେ ବି ବାହା ହେଇସାରିଲା ପରେ ଆଫ୍ଟର ମ୍ୟାରେଜ୍ ସେମାନେ ଏଇଟାକୁ ହିଁ ଚେଷ୍ଟା କରନ୍ତି। କିନ୍ତୁ ଆମକୁ ଶାସ୍ତ୍ର ଅନୁଯାୟୀ ଆମେ ଦୁଇଟା କୂଳରେ ହେଇଥାଉ, କିନ୍ତୁ ଆମକୁ ଦୁଇଟା କୂଳର କେମିତି ଆମେ ସହଯୋଗ କରିବା? ଜଣଙ୍କ ପାଖରେ ଆମେ ରହିକି ଆସିଛନ୍ତି, ସେଇଠି ହିଁ ଆମେ ତାଙ୍କର ଟେକ ରଖିଛନ୍ତି। ସବୁବେଳେ ଏଇଟା ଚେଷ୍ଟା କରିବା, ଆମେ ଯେହେତୁ ଅନମ୍ୟାରିଡ଼ ଅଛୁ ସେ ପର୍ଯ୍ୟନ୍ତ ଆମେ ବାପାଙ୍କର ଟେକ ରଖିବାକୁ ଚାହିଁବୁ। ଆଉ ଯେପର୍ଯ୍ୟନ୍ତ ଆମେ ବାହା ହେଇଛୁ, ସେଠି ଶାଶୁ ଶ୍ୱଶୁର ସ୍ୱାମୀ, ସ୍ପେଶାଲ ସ୍ୱାମୀର ହିଁ ଟେକ ରଖିବୁ। ଏମିତି ନୁହେଁ କି ଏଇ ୟାର ଅର୍ଥ ପୁଣି ଆପଣମାନେ କହିବେ ଯେ ତାହେଲେ ସ୍ୱାମୀ ଯଦି କହୁଛି ତୋତେ ଏଇଟା କରିବା ପାଇଁ, ତୁ ବି ଏଇଟା କର। ନା, କେତେବେଳେ ନିଜର ବିଚାର କରିବାର ଯେଉଁ ଶକ୍ତିଟାକୁ ନା, ସେଇଟା କେତେବେଳେ ହରେଇବେନି ଆଜ୍ଞା। ଆପଣ ବି ମଣିଷ, ପାଠଶାଠ ପଢ଼ିଛନ୍ତି ନିଶ୍ଚୟ, ତାହେଲେ ଆପଣମାନଙ୍କର ଆଗରେ ନିଶ୍ଚୟ ଜଣେ ଅନ୍ଧ ଅନ୍ଧକୁ ଅନ୍ଧକୁ ଅନ୍ଧ କୁହାହେବ ଆଉ ଛୋଟାକୁ ଛୋଟ କୁହାହେବ। ବଟ୍ କେମିତି କହିବେ ଆପଣ? ସେଟାକୁ କହିବେ ବିନୟ ବଚନରେ। ଏମିତି ନୁହେଁ କି ତୁ ଖରାପ, ତୁ ଛୋଟା, ତୁ ଏ ଅର୍ଥରେ ନୁହଁ ଆଜ୍ଞା। ଯିଏ ଖରାପ ତାକୁ ଭଲସେ ଖରାପ ବୋଲି କୁହାଯିବ, ଯିଏ ଭଲ ଇନଫ୍ୟାକ୍ଟ ସେ ଭଲ। ଆଉ ଯେଉଁମାନେ ବି ଭାବୁଛନ୍ତି ଯେ ଆମେ କୌଣସି ପରିବାରରେ କୌଣସି ଛିଦ୍ରତା ସୃଷ୍ଟି କରିକି କାହା ମନରେ କାହା ପ୍ରତି ଘୃଣାଟା ସୃଷ୍ଟି କରି ଆମେ ବାହାବା ନେବୁ, ଆଜ୍ଞା କହି ରଖୁଛି, ଆପଣମାନଙ୍କର ନାଁ ନା କେଉଁ ହିଷ୍ଟ୍ରି ଲେଖା ହେବନି କି କେଉଁ ମ୍ୟୁଜିୟମରେ ବି ଇଏ ଛବି ଲାଗିବନି ଯେ ଲୋକ ଆପଣଙ୍କୁ ପୁରା ସଂରକ୍ଷିତ କରିକି ପୁରା ପିଢ଼ି ପରେ ପିଢ଼ି ଦେଖେଇବା ପାଇଁ ଆପଣଙ୍କୁ ରଖିବେ। କେତେ ଜଣ ରହିଛନ୍ତି, କିଏ ଚିହ୍ନେ ଆପଣମାନଙ୍କୁ ଏଇସବୁ କ୍ଷେତ୍ରରେ? ବିନ୍ ବୁଲା ମେହମାନର ଇମ୍ପୋର୍ଟାଣ୍ଟ କିଛି ନାହିଁ, ଜାଣିଲେ? ଯଦି ଆପଣଙ୍କୁ କୌଣସି ଜିନିଷ ପାଇଁକି ଆପଣଙ୍କୁ ପଚରା ଯାଉନି, ସେଠି ଆଡ଼ଭାନ୍ସ ଆପଣ ଗପୁଛନ୍ତି, ଆପଣଙ୍କୁ କେହି ପଚାରିବା କଥା ନୁହଁ। କେଉଁମାନେ ପଚାରନ୍ତି?
ଯେଉଁମାନେ କି ଆକ୍ଚୁଆଲି ଏଇ ଜିନିଷଟାକୁ ପୁରା ଫେଲେଇକି ପୁରା ଖରାପ କରିବାକୁ ଚେଷ୍ଟା କରନ୍ତି। ମୋ ଜୀବନରେ ନୁହେଁ, ମୁଁ ଗୋଟେ ନାରୀ ନୁହେଁ କେବଳ ଆଜ୍ଞା, ନାରୀ ଯେତିକି ଅଛନ୍ତି ପୁରୁଷ ବି ସେତିକି ଅଛନ୍ତି। ତ ନାରୀର ଦୁଃଖ ଆଉ ପୁରୁଷର ଦୁଃଖ ଭିତରେ ବହୁତ ପାର୍ଥକ୍ୟ। ପୁରୁଷ ବାହାରୁ ଯଦି ଦୁନିଆଟାକୁ ଚିହ୍ନିକି ଟଙ୍କା ଆଣିକି ଘରେ ରୋଜଗାର କରିକି ଯଦି ଦିଏ ହାଣ୍ଡି ଜଳେଇବା, ହାଣ୍ଡିରେ ଭାତ ଦୁଇଟା ଫୁଟେଇବା ପାଇଁକି ନା ଆଜ୍ଞା, ଘରଟାକୁ ସମ୍ଭାଳିକି ବି ନାରୀ ରଖେ। ଦେଖନ୍ତୁ, ନିଜେ ଅନୁଭବ କରିପାରିବେ। ନିଜର ଇଗୋ ଆଟିଟ୍ୟୁଡ଼କୁ ନା ସବୁବେଳେ ଗୋଟେ ବାକ୍ସ ଭିତରେ କରିକି ରଖନ୍ତୁ ଆଜ୍ଞା। ମୋ ସିମ୍ପଲ୍ we ଯେ ମୋର କ୍ଷତି କରିନି, ମୁଁ ତା'ର କେବେ କ୍ଷତି କରିବାକୁ ଯିବିନି। ଇନଫ୍ୟାକ୍ଟ ମୁଁ କାହା ବିଷୟରେ ଖରାପ ଭାବିବି କାହିଁକି? କାହା ବିଷୟରେ ମୁଁ ଆଲୋଚନା କରିବାକୁ ଯିବି କାହିଁକି? ସେ ଅଧିକା ଦେଇଛି କି? ଆଉ ସମସ୍ତଙ୍କର ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଛି, ସିଏ ନିଜେ ଇଣ୍ଡିପେଣ୍ଡେନ୍ସ ହେଇକି ସିଏ ନିଜେ କାମ କରିପାରିବ। ଇନଫ୍ୟାକ୍ଟ ସମସ୍ତେ ସ୍ୱାଧୀନ, ସମସ୍ତଙ୍କୁ ଏଇଠି କିଛି କିଛି ପିନ୍ଧିବା ନାଇବା ନିଜ ସଂସ୍କାର ସଭ୍ୟତା ଭିତରେ କରିବାର ଅଧିକାର ନିଶ୍ଚୟ ଅଛି। ଆଉ ମୁଁ ଇନଫ୍ୟାକ୍ଟ ମୁଁ କେହି କେହି କୁହନ୍ତି, ମୁଁ ଶାଢ଼ୀ ପିନ୍ଧୁଛି, ସିଏ ବି ଶାଢ଼ୀ ପିନ୍ଧିବା ଦରକାର। ଏଇଟା କେଉଁଠିକାର କଥା? ଶାଢ଼ୀ ଆପଣଙ୍କୁ ଭଲ ଲାଗେ, ଆପଣ ପିନ୍ଧନ୍ତୁ ଶାଢ଼ୀ। ଯାହାକୁ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗିଲେ ସେ ତାର ଡ୍ରେସ୍ ପିନ୍ଧିଲା, ଯାହାକୁ ଆଉ କିଛି ପିନ୍ଧିବାକୁ ଇଚ୍ଛା ହେଲା ସେ ତାର ପିନ୍ଧିଲା। ଆପଣଙ୍କର କ'ଣ ଖରାପ କରୁଛି? ଟଙ୍କା ଦେଉଛନ୍ତି ତାକୁ? କମେଣ୍ଟ କରିବାକୁ କିଏ ଅଧିକାର ଦେଇଛି? ସିଏ କ'ଣ କହିଛି ମୋ ବିଷୟରେ କୁହନ୍ତୁ ବୋଲି? ତାହେଲେ କହିଲେ ବିନବୁଲାୟା ମହାମାନର କୌଣସି ମେହମାନର କୌଣସି ଅଧିକାର ନାହିଁ କେଉଁଠି, ତା ଇମ୍ପୋର୍ଟାନ୍ସ କିଛି ନାହିଁ, ତା ଭ୍ୟାଲ୍ୟୁ ହିଁ କିଛି ନାହିଁ। ନିଜକୁ ସେ ଇମ୍ପୋର୍ଟାନ୍ସ ବନାନ୍ତୁ ନିଜ ଉପରେ, ସମସ୍ତେ ଖୋଜି ଖୋଜି ଓପିନିଅନ୍ ନେବେ। ବନ୍ଧୁମାନେ, ମୁଁ ସୀତା ଏକ୍ସପ୍ରେସରୁ କହୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ କେତେ ଇମ୍ପ୍ରେସ୍ ଲାଗିଛି। Actually it's a real thing what I ever always feel that like this and would like to share with you all guys. Please ଯଦି କିଛି ଖରାପ ଲାଗିଥାଏ ତାହେଲେ ମୋତେ କ୍ଷମା କରିବେ, କିନ୍ତୁ ମୁଁ ଏଇ ଟାଇପ୍ର, ମୋତେ ଏଇ ଟାଇପ୍ର ସ୍ୱାଧୀନତା ଦେଇକି ଆଉ ନିଜେ ସ୍ୱାଧୀନତାରେ ବଞ୍ଚିବାକୁ ହିଁ ଭଲ ଲାଗେ। ତ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ନିଶ୍ଚୟ ତାର ରେଜଲ୍ଟ ଭଲ ପାଇବାରେ ହିଁ ପାଇବେ। କାହାକୁ ଘୃଣାର ପାତ୍ର କଲେ ନିଜେ ବି ଘୃଣା ପାଇବେ। ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇବେ। Thank you. Jay Jagannath.